ନିଜ ଜନ୍ମଦିନରେ ଗଛ ଲଗାଇ ସମାଜକୁ ସୁନ୍ଦର ବାର୍ତ୍ତା ଦେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ନିଜର ନିଖୁଣ ଓ ସୁନ୍ଦର ଅଭିନୟ ପାଇଁ ଓଲିଉଡ଼ ସିନେ ଜଗତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବର୍ଷା। ହଟକେ ଅନ୍ଦାଜ ହେଉ ବା ସିମ୍ପଲ ଷ୍ଟାଇଲ୍ ଲୁକ୍ ହେଉ, ସବୁଥିରେ ନିଜର ଅଭିନୟ ଯାଦୁରେ ଦର୍ଶକଙ୍କ ହୃଦୟ ଜିତିଛନ୍ତି ସେ। ଅନେକ ହିଟ୍, ସୁପରହିଟ୍, ବ୍ଲକବଷ୍ଟର ସିନେମା କରି ଓଲିଉଡ଼ କୁଇନ୍ ହୋଇପାରିଛନ୍ତି ବର୍ଷା। ଆଉ ବର୍ଷାଙ୍କ ଜନ୍ମଦିନରେ ସେ ଖୁବ୍ ନିଆରା ଢଙ୍ଗରେ ଏହାକୁ କରିଛନ୍ତି ସେଲିବ୍ରେସନ୍।
ସୌଭାଗ୍ୟର କଥା, ମୋର ପ୍ରଶଂସକ ଶୁଭେଚ୍ଛୁମାନେ ଆଜି ସମସ୍ତେ ଏକାଠି ହେଇଛନ୍ତି। ଆଉ ବୃକ୍ଷରୋପଣ କରିବା ଆମ ସମସ୍ତଙ୍କର ଦାୟିତ୍ୱ ଆଉ ପରିବେଶ ସୁରକ୍ଷା ଆମର ଦାୟିତ୍ୱ, ତାହା ହିଁ ଗୋଟେ ବାର୍ତ୍ତା ଥିଲା। ଆଉ ମଦର ଅର୍ଥକୁ ଡେଡିକେଟ୍ କରିକି ମୁଁ ମୋର ଜନ୍ମଦିନ ଆଜି ପାଳନ କରିଛି ଫ୍ୟାନ୍ସ ଆଉ ଶୁଭେଚ୍ଛୁମାନଙ୍କ ସହିତ। ସମସ୍ତେ ଆଜି ଯୋଗଦାନ ଦେଇଛନ୍ତି, ସମସ୍ତଙ୍କ ପାଖରେ ମୁଁ ଚିରଋଣୀ।
ତେବେ ନାରୀ କେନ୍ଦ୍ରିକ ସିନେମାରେ ବର୍ଷାଙ୍କ ପାୱାରଫୁଲ୍ ଆକ୍ଟିଂ ଏବଂ ଡାଇଲଗ୍ ଅନେକଙ୍କୁ କରିଛି ଫିଦା। କେବଳ ସେତିକି ନୁହଁ, ସମାଜସେବା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ବନାଇଛନ୍ତି ବର୍ଷା। ଅସହାୟଙ୍କ ମୁହଁରେ ହସ ଫୁଟାଇବା ଠୁ ନେଇ ଛୋଟ ପିଲାଙ୍କ ପାଇଁ ଶିକ୍ଷା, ନାରୀମାନଙ୍କ ସ୍ୱାସ୍ଥ୍ୟ, ବୟସ୍କ ଲୋକଙ୍କ ଦରଦୀ ବନ୍ଧୁ ହୋଇ ସବୁବେଳେ ଛିଡ଼ା ହୋଇ ଆସୁଛନ୍ତି ବର୍ଷା। ଓଲିଉଡ଼ ଅଭିନେତ୍ରୀମାନଙ୍କ ଭିତରେ ସବୁଠୁ ଅଧିକା ଲୋକପ୍ରିୟ ହାସଲ କରିଥିବା ଅଭିନେତ୍ରୀ ହେଉଛନ୍ତି ସେ। ନିଜର ଶାନ୍ତ ସରଳ ସ୍ୱଭାବ ପାଇଁ ଲୋକେ ବେଶୀ ପସନ୍ଦ କରୁଥିବା ନଜରକୁ ମଧ୍ୟ ଆସିଛି। ଆଉ ଏହି ଜନ୍ମଦିନକୁ ଆଉ ଟିକେ ସ୍ୱତନ୍ତ୍ର କରିଛନ୍ତି ତାଙ୍କ ଫ୍ୟାନ୍ସ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ TV.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.